ଦେଖନ୍ତୁ ସଂଗ୍ରାମ, ଆପଣଙ୍କୁ ବର୍ତ୍ତମାନର ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି। ନରାଜରେ ଯାହା ଆମେ ବ୍ୟାରେଜ କର୍ତ୍ତୃପକ୍ଷଠାରୁ ସୂଚନା ନେଉଥିଲୁ, ବର୍ତ୍ତମାନ ସମୟରେ ନରାଜରେ କିଛି ପରିମାଣର ଜଳ ବୃଦ୍ଧି ପାଇଛି, ଯାହା ଆମେ ଗତକାଲିର ତଥ୍ୟ ଦେଖୁଥିଲୁ। ଏବଂ ବର୍ତ୍ତମାନ ସମୟରେ ନରାଜର ଜଳସ୍ତର ରହିଛି ଉପର ମୁଣ୍ଡରେ 25.25 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 22.70 ଘନଫୁଟ ଏବଂ ପ୍ରତି ଘଣ୍ଟାରେ 2,95,383 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ ଗତକାଲି ତଥ୍ୟ ନେଉଥିଲୁ, ସେତେବେଳେ କିଛି ପରିମାଣର ଜଳ ସ୍ଥିର ରହିଥିଲା କିଛି ସମୟ ପାଇଁ ଏବଂ ଗତକାଲି ରାତିରେ ମଧ୍ୟ କିଛି ପରିମାଣର ଜଳ ବଢ଼ିଥିଲା ଏବଂ ଆଜି ସକାଳଠାରୁ କିଛି କିଛି ପରିମାଣର ଜଳ ବର୍ତ୍ତମାନ ସମୟରେ ବୃଦ୍ଧି ହେବାରେ ଲାଗିଛି। ଏବଂ ବଡ଼ କଥା ହେଉଛି, ମୁଣ୍ଡୁଳିରେ ମଧ୍ୟ ସମାନ ପରିମାଣର ଜଳ ସାମାନ୍ୟ ବୃଦ୍ଧି ପାଇଛି ଏବଂ ମୁଣ୍ଡୁଳିରେ ବର୍ତ୍ତମାନ ସମୟରେ ପାଖାପାଖି 5,50,000 କ୍ୟୁସେକ୍ରୁ ଅଧିକ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ପାଖାପାଖି 28ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ଏବଂ ସେଇ ଜଳ ପର୍ଯ୍ୟାୟକ୍ରମେ ଆସି ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜରେ ପହଞ୍ଚୁଛି ଏବଂ ତାହା ତଳ ମଧ୍ୟକୁ ମଧ୍ୟ ଗତି କରୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଯଦିଓ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଛି, କିନ୍ତୁ ମୁଣ୍ଡୁଳି ବ୍ୟାରେଜରେ ବର୍ତ୍ତମାନ ସମୟରେ ଜଳର କିଛି ପରିମାଣର ବୃଦ୍ଧି ଘଟିଥିବା ତଥ୍ୟ ଆସୁଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତଳିଆ ଅଞ୍ଚଳରେ ଯାହା ଗୋଟେ ବନ୍ୟା ଆଶଙ୍କା କରାଯାଉଛି, ଯାହା SRC ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯାହା ଗତକାଲି ସୂଚନା ଦେଉଥିଲେ ଯେ ଗୋଟିଏ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ରାଜ୍ୟରେ। ପାଖାପାଖି ଚାରୋଟି ଜିଲ୍ଲା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ଏହି ବନ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ବିଶେଷ କରି କଟକର ଯଦି ଆପଣ କଥା କହିବେ, କଟକର ଅବବାହିକାରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ବାଙ୍କି କୁହନ୍ତୁ, ତିଗିରିଆ କୁହନ୍ତୁ, ବଡ଼ମ୍ବା କୁହନ୍ତୁ ଏବଂ କଟକ ସଦର 42 ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଗୋଟିଏ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଗୋଟିଏ ସମ୍ଭାବନା ଦେଖାଯାଉଛି। ଏବଂ ବିଶେଷ କରି ଯେଉଁ ଚାଷ ଜମି କୁହନ୍ତୁ ଏବଂ ତଳିଆ ଅଞ୍ଚଳରେ କିଛି ପରିମାଣର ବନ୍ୟା ଜଳ ପଶିବାର ସମ୍ଭାବନା ରହୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ କୁହାଯାଉଛି ହୀରାକୁଦ ଜଳଭଣ୍ଡାର ଆଉ ଯେଉଁ 28ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଯେଉଁ ଜଳ ନିଷ୍କାସିତ ହେଉଛି, ସେ ଜଳ ଆସନ୍ତାକାଲି ରାତି ସୁଦ୍ଧା ନରାଜ ନିକଟରେ ପହଞ୍ଚିବାର ସମ୍ଭାବନା ରହୁଛି। ପାଖାପାଖି 36 ଘଣ୍ଟା ଲାଗିବ ସେ ଜଳ ପହଞ୍ଚିବା ପାଇଁ ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଜଳ ପହଞ୍ଚିବାରେ ଲାଗିଛି ଏବଂ ତଳମୁଣ୍ଡକୁ ବର୍ତ୍ତମାନ ସମୟରେ ଗତି କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ରାଜ୍ୟରେ ବନ୍ୟା ଆଶଙ୍କା କଥା କୁହାଯାଉଛି, ସେ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ହୁଏତ ବଢ଼ିପାରେ, କାରଣ ଯେହେତୁ ସାମାନ୍ୟ ପରିମାଣର ଜଳ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି। କିନ୍ତୁ ଯଦିଓ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ହୀରାକୁଦ ଜଳଭଣ୍ଡାରେ ସାମାନ୍ୟ ପରିମାଣର ଜଳ କମିଛି, ହୁଏତ ଗୋଟେ ଆଶ୍ୱସ୍ତିର ବିଷୟ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜଳର ପରିମାଣ ରହିଛି, ତାକୁ ଯଦି ଅନୁମାନ କରାଯାଏ, ତାହେଲେ ହୁଏତ ଗୋଟିଏ ମଧ୍ୟମ ଧରଣର ଅବା ନିମ୍ନ ଧରଣର ବନ୍ୟା ହେବାର ଗୋଟେ ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତଳିଆ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଗତକାଲି ମଧ୍ୟ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ମଧ୍ୟ ନରାଜ ଏବଂ ମୁଣ୍ଡୁଳି ବ୍ୟାରେଜକୁ ପରିଦର୍ଶନରେ ଆସିଥିଲେ ଏବଂ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ବିଶେଷ କିଛି ବଡ଼ କ୍ଷୟକ୍ଷତି ହେବାର ସମ୍ଭାବନା ଯଦିଓ ନାହିଁ, କିନ୍ତୁ ଗୋଟେ ନିମ୍ନ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ବନ୍ୟା ଜଳ ତଳି ଅଞ୍ଚଳକୁ ପ୍ରବେଶ କରିବ, ଆପଣ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ସମୟରେ କଟକ ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ବନ୍ୟା ହେବାର ଆଶଙ୍କା ଗୋଟେ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଇ ଦିଆଯାଉଛି ଏବଂ ସତର୍କ ସୂଚନା ଜାରି କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କଟକ ନରାଜ ମୁଣ୍ଡୁଳି ବ୍ୟାରେଜ ଉପରେ ମଧ୍ୟ ଯେଉଁ ଯନ୍ତ୍ରୀ ଅଛନ୍ତି ବା ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ସତର୍କ ନଜର ରଖିଛନ୍ତି ଏବଂ ପ୍ରତି ଘଣ୍ଟାରେ ମଧ୍ୟ ଜଳର ପରିମାଣକୁ ଅନୁଧ୍ୟାନ କରୁଛନ୍ତି। ଏବଂ ପ୍ରକୃତରେ ଯାହା କୁହାଯାଉଛି ଯେ ମୁଣ୍ଡୁଳି ବ୍ୟାରେଜରେ ଆସନ୍ତାକାଲି ରାତି ସୁଦ୍ଧା ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଗୋଟେ ଆଶଙ୍କା କରାଯାଉଛି। ଏବଂ ସେ ଜଳ ମଧ୍ୟ ଯେତେବେଳେ ଆସିକି ପହଞ୍ଚିବ ମୁଣ୍ଡୁଳି ବ୍ୟାରେଜରେ, ବର୍ତ୍ତମାନ ସମୟରେ ଯେଉଁ ଜଳର ପରିମାଣ ରହୁଛି, ହୁଏତ କାଲି ରାତି ସୁଦ୍ଧା ସିଏ ଟିକେ କମି ଯାଇଥିବ। ତେଣୁକରି ସେଇ ଜଳ ଆସି ପହଞ୍ଚିଲେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।